କରୋନା ଟାଇମ୍, ମାସ୍କ ପିନ୍ଧ, ସାନିଟାଇଜର ୟୁଜ୍ କର ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କର। ଆମର ନାହିଁ।
Hey guys, welcome to my new another vlog. ମାନେ ଆଜି ମୁଁ ମୋର ଚ୍ୟାନେଲ୍ ହେଲାଣି 5-6 ଦିନ ହେଇସାରିଲାଣି, ଭିଡ଼ିଓ ଫିଡ଼ିଓ କିଛି ପୋଷ୍ଟ ହେଇନି। କାହିଁକିନା ଯେଉଁ ଭିଡ଼ିଓ ପୋଷ୍ଟ ହେବାର ଥିଲା, ସେ ଭିଡ଼ିଓ ମୋର ଚ୍ୟାନେଲ୍ରୁ ସବୁ ଯେଉଁ ରେକର୍ଡ଼ କରାହେଇଥିଲା, ସେ ରେକର୍ଡ଼ ଗୁଡ଼ିକ ଡିଲିଟ୍ ହେଇଯାଇଥିଲା। ଆଉ ଏବେ ପୁଣି ନୂଆ ସେଟଅପ୍, ମାନେ ସେଟଅପ୍ ମାନେ ନୂଆ ମୋର ଯେତେ ଆପ୍ ଫାପ୍ ଡିଲିଟ୍ ହେଇଥିଲା, ଏଡ଼ିଟ୍ ଆପ୍ ଇନଷ୍ଟଲ୍ କାଲି କଲି। ଆଉ ଇନଷ୍ଟଲ୍ କରିକି ଆଜି ଭିଡ଼ିଓ ସୁଟ୍ରେ ଲାଗିଗଲି। ମାନେ ବହୁତ ଦୁଃଖ ଲାଗେ ମୋର ମାନେ କିଛି ହେଲାନି, ସବୁ ପଳେଇଲା। ମୋର ଗୋଟେ ଚ୍ୟାନେଲ୍ ଯେଉଁ 2K22, ମାନେ 22 ଯେଉଁଟା ଥିଲା ନ୍ୟୁ ଇୟର୍ର ଯେଉଁ ଭ୍ଲଗ୍ଟା, 1.6K view ପାର ହେଇଗଲା। ମାନେ ସେଇଟା ମୋର ଆଉ ଟେନସନ୍ ନାହିଁ, ଯାହାକି ସେଇଟା ମୋର ପାର ହେଇଗଲା କି ମୋର ଖୁସି ଲାଗୁଛି ବହୁତ କି ମୋର ଗୋଟେ ବହୁତ ଦୂର ପଳେଇଲା, ମାନେ ଚ୍ୟାନେଲ୍ ପ୍ରମୋଟ୍ ହେଇଗଲା, ଗୋଟେ ଭିଡ଼ିଓ ବହୁତ ଦୂର ସବସ୍କ୍ରାଇବ୍ ୱାଚ୍ ଟାଇମ୍ ସବୁ ଆସିଲା ଭାରି, ବହୁତ ଖୁସି ଲାଗୁଛି। ଆଜି ଗୋଟେ ପୁଣି ଦେଖିବା, କଣ୍ଟିନ୍ୟୁ ଭିଡ଼ିଓ କରିବା। ଆଜି ଏକ୍ଜାମ୍ ବି ଅଛି, ଏକ୍ଜାମ୍ ଅଛି, କଲେଜ ଯିବି। କଲେଜରେ ମୋର ଆଜି ଇକୋନୋମିକ୍ ଏକ୍ଜାମ୍ ଅଛି। ଆଉ ଦୁର୍ଗାପୁର ଅଜିତ ଭାଇ, ଅଜିତଙ୍କ ଭାଇଙ୍କ ପାଖରୁ ଗୋଟେ କ୍ୟାମେରା ଆଣିବାର ଥିଲା। ସେ ମାଉସୀ ପୁଅ ସିଲୁ ଭାଇ, ସିଲୁ ଭାଇ ନେବାର ଅଛି ତାଙ୍କ କ୍ୟାମେରା। ମାନେ ତାର ଭୋଜି ଅଛି, ଭୋଜିରେ ସେ କ୍ୟାମେରା ନେବେ। କ୍ୟାମେରା ସେଇଟା ପାଇଁ ମୁଁ ଆଣିବି। ତାପରେ ସେ ଆସିକି ଘରୁ ତାଙ୍କ ସାଙ୍ଗ ରିଙ୍କୁ ଭାଇ, ରିଙ୍କୁ ଭାଇ ଧରିକି ଯିବେ। ଆଉ ସେଇ ଖୁସିରେ କଲେଜରେ କେତେଟା ଫଟୋ କ୍ଲିକ୍ କରିନେବା, ମାନେ ସମସ୍ତେ ତ ଥିବେ ପିଲା, ଫଟୋ କେମିତି କ୍ଲିକ୍ କରିକି ସବୁ ଦେଖିବା। ଏଭଳି କିଛି ରହିଛି। ଭିଡ଼ିଓ କ୍ଲିପ୍ ବି ଆପଣମାନଙ୍କୁ ଦେଖେଇଦେବି। ମାନେ ଆପ୍ ବି ମୁଁ ଆଜି ଇନଷ୍ଟଲ୍ କଲି। ଆଉ ଭିଡ଼ିଓଟା ଏଇଭଳି ଥାଅ। ଭିଡ଼ିଓ କରି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କର। ଭିଡ଼ିଓର କେଉଁ ପାର୍ଟଟା ଭଲ ଲାଗୁଛି, କେଉଁ ପାର୍ଟ କେଉଁ ଜାଗାରେ ଭଲ ଲାଗୁଛି। ଭିଡ଼ିଓ ଟିକେ ହେଲେ ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ କହୁଛି, ଭିଡ଼ିଓକୁ ହିଁ ସବସ୍କ୍ରାଇବ୍ କର, ଫୁଲ୍ ୱାଚ୍ କର ଭିଡ଼ିଓ, ଆଉ କିଛିଟା ମୋଟିଭେସନ୍ ମିଳିବ। ଆଉ ରହୁଛି, ଭିଡ଼ିଓ କଣ୍ଟିନ୍ୟୁ କରୁଛି କଲେଜ ଯିବା ଯାଏ। ହେ ଗାଇଜ୍, ଫାଇନାଲି କଲେଜ ଡ୍ରେସ୍ ପିନ୍ଧି ରେଡ଼ି ହେଇ ବାହାରି ପଡ଼ିଲି କଲେଜକୁ। ଦିବ୍ୟ ଭାଇକୁ କଲ୍ ମାରେ, ସେ ଆଜି ଟାଇମ୍ ମୋର ବହୁତ ଲେଟ୍ ହେଇସାରିଲାଣି, ହୁଏତ ଦିବ୍ୟ ଭାଇଙ୍କ ସହ ପଳେଇବା। ମାନେ ଏଇଭଳି କିଛି ଅଛି। ଦିବ୍ୟ ଭାଇ ଆସିଲେ ହିଁ ଦିବ୍ୟ ଭାଇଙ୍କ ସହ ଯିବି ଭାବିଛି। ନରି ଭାଇ ଆଉ ଦିବ୍ୟ ଭାଇ ଆସୁଥିବେ ସବୁଦିନ ଭଳି। ଆଉ ମାନେ ଦେଖାଯାଉ ଯାଏ ଆଗକୁ। ଫାଇନାଲି ଏବେ ଚିନୁ ଭାଇ ଆମ ସହ। ଚିନୁ ଭାଇ, ଚିନୁ ଭାଇ ଯେ ଆମର ଆସିଲେ, ଦେଖ ଲାଜରେ ମାନେ ପୁରା ଉପର ଆଡ଼େ ଗଲେ ହାରି। ଚିନୁ ଭାଇ, ଆସ ଟିକେ। ଆଜି 4-5 ଦିନ ପରେ ମାନେ ଅନ୍ କରିଛି ମାନେ। ଦିବ୍ୟ ଭାଇ ଗୋଟେ କହିବା, କମେଣ୍ଟ ଟିକେ ମାର ଚିନୁ ଭାଇ। ଦେଖ, ଏ ଗୋଟେ ଜାଣିଛ ନାଇଁ, ଇଆଡ଼େ ଇଆଡ଼େ ଅନଉନ, ଶୁଣୁନ। ମାନେ ଆଜି ମୋର ଗୋଟେ ଭିଡ଼ିଓରେ 1.6K view ଆଇଲା ହାରି। ଏ ଫାଇନାଲି ଏବେ ବସ୍ ଆମର ପ୍ରଧାନ ବସ୍ କାମ କରିବ। ଏଟା ଗେଟ୍ ପଡ଼ିଗଲା, ରେଲୱେ ଗେଟ୍ ଏବେ ପଡ଼ିଗଲା ରାସ୍ତା ମଝିରେ। ପ୍ରଧାନ ଷ୍ଟୋର୍ସ ଦେଖ, ସାଇଡରେ ଦେଖ, ପ୍ରଧାନ ଷ୍ଟୋର୍ସ ଅଛି। ଦିବ୍ୟ ଭାଇ ଆଉ ଗୋଟେ ଚିନୁ ଭାଇ। ମାନେ ବସ୍ଟା ପୁରା ହାର୍ଡ ଅଛି। ଏବେ ରେଲୱେ ଗେଟ୍ ଖୋଲିଲା, ପ୍ରଧାନ ପଛରେ ପଡ଼ିଗଲା। ଆମେ ଆଗ ଥିଲୁ ତ ଆଗ ପଳେଇ ଆଇଲୁ, ପ୍ରଧାନ ରହିଗଲା, ସେ ଆମ ସାଇଡରେ ପଳେଇ ଆସିଥିଲା। ଦିବ୍ୟ ଭାଇ, ଆଉ କଣ କହିବେ? ଚିନୁ ଭାଇ ଦେଖ, ଟିକେ ଅନେଇ ନେଲେ, ମାନେ ଲାଜରେ ସିଆଡ଼େ ପଳେଇଲେ ଚିନୁ ଭାଇ ଏବେ। ଦିବ୍ୟ ଭାଇ, କଣ କହିବ? ଚ୍ୟାନେଲ ଏକ ଦିନ ପରେ ପୁଣି 5-6 ଦିନ ହେଲାଣି ଭ୍ଲଗ ନଥିଲା।
କରୋନା ଟାଇମ୍, ମାସ୍କ ପିନ୍ଧ, ସାନିଟାଇଜର ୟୁଜ୍ କର ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କର।
ଦେଖିଲ, ଦିବ୍ୟ ଭାଇ କହିଲେ ଆଉ ଚିନୁ ଭାଇ କୁହ କହିଲେ, ସେ କହିବ କ୍ୟାମେରାକୁ ମୋତେ ଆଣନି ତ ଅଲଗା ପ୍ରକାର ଖୁସି ଟାକର ଗୋଟେ। ଆଉ କଣ କଣ?
କିଛି ନାହିଁ। ଏଇଟା କଣ ଖୋଜୁ ଅନ୍ନପୂର୍ଣ୍ଣା, କଣ ରଖିଛୁ?
ହଁ, ଚିନୁ ଭାଇ କୁହ।
ମୋ ଆଇଡି ଫଲୋ କରିବ ହେଲା। ସ୍କ୍ରିନଶଟ ମାରିକି ତୋର ପକେଇଦବୁ ହାତରେ।
ଦେଇଦବ ସେଟାକୁ, ମାନେ ଆଇଡି ଟାକର ସେ ସ୍କ୍ରିନଶଟ ମାରିନା ଥମ୍ବନେଲ ଦେଇଦବ। ତାକୁ ଆଇଡିଟାକୁ ସମସ୍ତେ ଟିକେ ଫଲୋ ମାର, ଜଲ୍ଦି ଜଲ୍ଦି 10K କରିଦିଅ। ତାକୁ ହେଇଗଲାଣି 8K ପାଖାପାଖି। ଭାଇ ମୋର ନାହିଁ, ମୋର 3K ଅଛି, ତାଙ୍କର ସେ କହିଲେଣି ମାନେ କରିଦେବା ପାଇଁ। ହଉ ଦେଖିବା ତାଙ୍କଟା ମାରିବ। ଆଉ ଦିବ୍ୟ ଭାଇ, ତମ ଆଇଡି ପଡ଼ିବ ସ୍ପିଡ ଏକ୍ସପର୍ଟ ଏ ଭାଇ।
ଏକ୍ଜାମ ପୁଣି ହେଲା ବୋଲି ଅଛି।
ହଁ, ଏକ୍ଜାମ ହେଲା ବୋଲି କୁହାହେଇଛି ନା।
ଦିଅ ଭାଇ ଆମକୁ ଦିଟା। ହଁ, ମାସ୍କଟା କଲ, ଏଇ ଟାଇମରେ ମାସ୍କଟା ପିନ୍ଧିବ କି ଆଉ? ଆଜି କ୍ୟାମେରାଟା ଗଜବ ଆଉଛି ହ।
ଆଜି ଆଉଛି, କାଲି ସବୁଦିନ ଆଉଛି।
ନାଇଁ, ଆଜି କଣ ଡିଲିଟ୍ ଫର୍ମାଟ ମାରିଦେଲେ ସେଟିଂ ଫେଟିଂ ସବୁ କ୍ୟାମେରା ନୂଆ ଆଇଲା। ଇଏ ଆମର କାହ୍ନା। ଇଏ ଏବେ ଯିବୁ ଆମେ ଫଟୋ ଉଠେଇ। ଫଟୋ ଉଠେଇ ଯିବା ନା? ଫଟୋ ଉଠେଇ ଯିବ? ବାଇକ୍ ଟା ଟିକେ ବାଇକ୍ ଫାଇକ୍ ଆଣିକି ଭାଜିବା। ସୁରାଂଶ, ସାଇକେଲ ଆଣିଛ?
ନୂଆ ଡିସ୍କସନ କରୁଛୁ।
ସାଇକେଲ ତମେ ଯା, ଫଟୋ ଉଠେଇ ଚାଲ। ଫଟୋ ଉଠେଇ ଯାଅ।
ଆମେ ଆମର ନାହିଁ।
ହଁ ଯେ, ସୁରାଂଶ, ଫଟୋ ଉଠେଇ ଯିବା କି?
ଚାଲ।
ଯେ ବାଇକ୍ ଫାଇକ୍ ଆଣ ବାଳ, ବାଇକ୍ ଫାଇକ୍।
ଖାଲି ଫଟୋ ଉଠେଇ ଆଉ ନାଇଁ, ଆମେ ତମର ଫଟୋ ଉଠେଇବୁ।
ଏରା ସ୍ଲୋଟା ନବା କି? କାହ୍ନା, କାହ୍ନା, ହୋରେ ସ୍ଲୋଟା ନବା କି?
ଭାଇ ନଉନ, ବିକାଶ ଭାଇ କହ।
ବିକାଶ ଭାଇ, ଟିକେ କରିଦଉନ, ହାଇ ଟିକେ କରିଦଉନ, କରିଦଉନ, କରିଦଉନ। ତ ବାଇକ୍ ଆଣ, ଫଟୋ ଉଠେଇ ଯିବା। ବାଇକ୍ ନିଅ, ସତ କ୍ୟାମେରା ଆଣିଛେ। ଫାଇନାଲି ଆମର ଏକ୍ଜାମ ସରିଲା ଆଉ ଏବେ ତିନି ହରା ଫଟୋ ଉଠେଇବା ହେଲୁ। ଆଗ ଆଡ଼େ ଗଲେଣି ସେ ତିନି ଚାରି ଜଣ ଷ୍ଟେସନ ଟିକେ ନା ରେଲୱେ ଷ୍ଟେସନ ଟିକେ ଗଲେଣି। ଆଉ ଅଜୟ ଭାଇ ଯୋଉ କହୁଥିଲି ସିଲୁ ଭାଇ ହେରିକା କ୍ୟାମେରା ନେବେ, ସିଲୁ ଭାଇ ନେଇଯିବେ। ତ ଚିନୁ କ୍ୟାମେରା ଧନା ଆଇଲେ ମୋର ଏକ୍ଜାମ ହେଲା। ଏବେ ଗଲେ ଖାଲି ଫଟୋ ଉଠେଇବ, ଫଟୋ ଦୁଇ ତିନିଟା କ୍ଲିକ୍ କରୁ। ଡିବେ ଭାଇ ହେରିକା ଆସିନାହାନ୍ତି, ଆମେ ପଳେଇବା। ଡିବେ ଭାଇ ଯୋଉ ଫଙ୍କସନ୍ରେ ଯୋଉ ଥିଲେ ଦୁଇ ତିନି ଜଣ, ସେ ଗଲେ ବାକି ଆଣିବା ଆଉ ମାନେ ଫଟୋ ଉଠେଇବା। ତାପରେ କିନ କିନ କହିକି ତାଙ୍କ ସହିତ ପୁଣି I ଭାରି ଷ୍ଟାଣ୍ଡ ଯାଏ। ତାପରେ ଯୋଉ ବସ୍ ଆଇବ ବସ୍ରେ ପଳେଇବି। ତାପରେ ହୋଇପାରେ କି ସେ ଆସିବେ ସିଲୁ ଭାଇ, ଏ ସିଲୁ ଭାଇଙ୍କ ସାଙ୍ଗ ରିଙ୍କୁ ଭାଇ, ରିଙ୍କୁ ଭାଇକୁ ସେ ବୁଲେଟ୍ ଭାଇ ଆଇବେ। ଗୋଟେ ନେଇକି ପୁଣି ଘରେ କହିବି ଛାଡ଼ିଦିଅ, ସେ କ୍ୟାମେରା ନେବାର ହେଇଠି ଅଛି। କହିବି ଆସ ଗୋଟେ ନେଇଯିବ, ତାକୁ ବି ଟିକେ ଶିଖେଇଦେବା କ୍ୟାମେରା ଉପରେ କ'ଣ କିରା ସେଟିଂ ଫେଟିଂ।
ପ୍ରତାପ ଭାଇଙ୍କ ସହ ଏଇଟା ଏବେ ଜୋରପଡ଼ା ଗାଁ ଭିତରେ ଟିକେ ସେ ପ୍ରତାପ ଭାଇଙ୍କୁ ଏଇଠୁ ରଖିକି ଆସିଲୁ। ଏଇ ବାଟରେ ଆମେ ଯିବୁ ଏବେ। ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି, ବଡ଼ ଗାଁଟା ଏଇଟା। ଆଗରେ ଗୋଟେ ଦୋକାନ ଅଛି, ରାଇଟ୍ ସାଇଡ଼୍ ଗୋଟେ ରାସ୍ତା ଅଛି। ରାଇଟ୍ ସାଇଡ଼୍ ଯିବା। ଏଇଟା କ'ଣ ରାଜଶାଳୀ ନା କ'ଣ ଗୋଟେ ଦେଖାଯାଉଛି ଗୋଟେ। ତାପରେ ଗଲା ପରେ ସାଇଡ଼ରେ ଅଛି। ଏଇଟା ବି କ'ଣ ଗୋଟେ ରାସ୍ତାଟା, କ'ଣ ବଡ଼ ଗାଁଟା ନା କ'ଣ ଜଣା ପଡ଼ୁନି। ଚାଲନ୍ତୁ ଦେଖିବା ଆଗରେ।
ମୋର ମିନିଟ ଦେଖେ। ପିଲା କିନି ଫାଇନାଲି ପିଲା ଗୋଟେ ଫାଇନାଲି ଆସିଲୁ ଭାରି ଏଇଠି, ମାନେ ଏବେ ଯିବା। ଆଉ ପିଲା ଗୋଟେ ଆମର ଅଛନ୍ତି ସେଇଠି, ଫଟୋ ଉଠେଇବା ରେଡ଼ି ହେଇନା, ଆମେ ଖାଲି ଗଲେ ହେଇଯିବ। କିଏ କିଏ ଅଛନ୍ତି ଗୋଟେ ଦେଖିଦେବା। ପିଲାମାନଙ୍କୁ ବହୁତ ରେଡ଼ି। ହାଇ ମାର ପୁରା, ମାନେ ପିଲେ ଫଟୋ ରେଡ଼ି ପୁରା। ଟ୍ରେନ୍ ଉପରେ ବଇକିରା।
ଭିଡ଼ିଓ ବନଉଛ, ଭିଡ଼ିଓ ବନଉଛ।
ଭିଡ଼ିଓ ପିଲା ଆମର ପୁରା ମାନେ ପୁରା ଯିଏ ଯାହାର ଫଟୋ ଉଠେଇବା ପାଇଁ ରେଡ଼ି। ପ୍ରତାପ ଭାଇ ଆଜି ଆମର ମାନେ କ୍ୟାମେରାରେ ସେଇଟାକୁ ମୁଁ ଭଡ଼ା ଦେଇକି ଆଣିଛି, 340 ଟଙ୍କା ଦେଇଛି। ମାନେ ପୁରା ଏ ଭାଇ ଟ୍ରେନଟା କୁଆଡ଼େ କୋଉଠିରେ ଯାଉଛି ମୁଁ ବି ଜାଣିନି। ଜୋରପଡ଼ା ଏଇଟା ଜାଗା। ମାନେ ପ୍ରତାପ ଭାଇ ଆଜି କ୍ୟାମେରା କିନ୍ତୁ କିଛି ଜାଣିନି। ପ୍ରତାପ ଭାଇକୁ 100 ଟଙ୍କା ନେଇନା କାର୍ଡ଼ରେ ଭଡ଼ା ଆଣିଛି। ମାନେ ଆମ ପିଲା ଏଇ ଶାନ୍ତନୁ, ସିଏ ନେକ୍ସଟ ଗୁଲୁ ଆଉ ଚିନୁ ମୁଣ୍ଡି, ପ୍ରତାପ ଭାଇ, କାହ୍ନା, ସେ ଶୁଭମ, ସେ ଗୋଟେ ଅଛନ୍ତି। ମାନେ ଯିଏ ଯୁଆଡ଼େ ଫଟୋ ଉଠେଇବାରେ ପୁରା ଲାଗି ପଡି ପିଲା ଆମର। ଆଉ ମାନେ ପିଲା ଯିଏ ଯାହାକୁ ଫଟୋ ଉଠେଇବାରେ ପୁରା ଲାଗି ପଡ଼ିଲେ। ପ୍ରଟା ଭାଇ ମାନେ ସିଏ ଟିକେ ନାହିଁ, କ୍ୟାମେରାମ୍ୟାନର ସେତିକି ଉପରେ ପରସେଣ୍ଟ। ଫାଇନାଲି ଏଇଭଳି ତ କିଛି ଥିଲା, ମାନେ ଯିଏ ଯାହାର ଭିଡ଼ିଓ ଫିଡ଼ିଓ ଉଠଉ ଚାଲିଛି। ମାନେ ମୁଁ କ୍ୟାମେରା ଆଣିଲି, ମୋର ଗୋଟେ ବି ଭିଡ଼ିଓ ନାହିଁ, ମାନେ ମୋର ବି ଫଟୋ ନାହିଁ। ମାନେ ପିଲା ପୁରା ଯିଏ ଯୁଆଡ଼େ ଡାକିବାର ମାଡ଼ ହେଇକି ପୁରା ଫଟୋ ଉଠଉଠି। ମାନେ ଗୋଟେ ସମସ୍ତେ ଫଟୋ ଉଠେଇବାର ଅଛନ୍ତି, ନିଜ ନିଜ ଫଟୋ ଉଠେଇଦେବା ଗୋଟେ। ମୁଁ ଏଇ ମଝିରେ ବଇ ପଡ଼ିବି। ମାନେ ପୁରା ଦେଖ, ପିଲା ପୁରା ମରିବା ପାଇଁ ଏକା ସାଙ୍ଗରେ ମାନେ ନିଜେ ନିଜେ ଆତ୍ମହତ୍ୟାର ଉଦ୍ୟମ କରୁଛି। ଦେଖିଲେ ଏଟା ଭିଡ଼ିଓ ମା ବାପା ମାନଙ୍କୁ କହିବ କି ଏ ଜାଗାରେ ଉଠିଲେ। ମାନେ ଏଇଭଳି କିଛି ଥିଲା। ଯାଉ ଯାଉ, ବାହାରେ ବାହାରେ ଉଠିବା, ଏଇଠି ସେତିକି ଉଠ। ଉଠୁନି ତମର ଆଉ ନହେଲେ କ୍ୟାମେରା ଅଫ୍ କର, ଚାଲ ସେଠି ଚାଲ। ଚିନୁ, ଏଗୁଡ଼ା ଇଆଡ଼େ ରହିଲ। ମାନେ ପୁରା ରେଡି ହେଇଗଲା, ମାନେ ଟ୍ରେନ୍ ପୁରା ଖାଇବାର ଅଛି, ମାନେ ଟ୍ରେନ୍ ତାର ଗଲାଣି। ଆଉ ଆମେ ଆମର ଏବେ ପୁରା ଯିବୁ। ମାନେ ପିଲାମାନେ, ଏଇ ପିଲା ଗୋଟେ କେମିତି ମାନେ ଫାଇନାଲି ଏବେ ଫଟୋ କ୍ଲିକ୍ କରିକି ପୁରା ବାହାରିଲୁ। କୁଲୁ, ହାଏ କରୁନ, ଯେତେ ହାଏ କରିବା। ମାନେ ପୁରା ରେଡି ହେଇକି ଆସିଲୁ। ଫଟୋ ଯିଏ ଯାହାର ଉଠିଲେ, ମାନେ ପ୍ରଟା ଭାଇକୁ ବେକାରରେ ଭଡା ଆଣିଲୁ ଆମେ, ବହୁତ ଫଟୋ ଉଠେଇଲେ, ତାକୁ ଦୋକାନ ସେ ବନ୍ଦ କରିକି ଆସିଲେ ଭାରି ପ୍ରଟା ଭାଇ। ଆଉ ମାନେ ପିଲା ଦେଖ ପୁରା ମାଡି ଚାଲିତେ, ଆହୁରି ଗଲେ ବାଟରେ ଉଠେଇବେ। ପ୍ରଟା ଭାଇ ଟିକେ ହାଇ କରିଦଉନ। ମାନେ ଖାଲି ହାଇ କଲେ କିଛି କହୁନ। ମାନେ କଣ ରୟାଲ ସ୍ପୋର୍ଟସ କି କଣ?
Royal sports.
Only royal sports ତାଙ୍କର। ହଁ, ମାନେ 30%, ମାନେ ମୋ ନା କହିଲେ 30% ମିଳିବ। ମୁଇଁ ଗଲେ କିନ୍ତୁ ମତେ 100%ରେ କିଛି କାଟିବେନି। ଆସ, ବାହାରକୁ ଆସ। ମାନେ ଯିଏ ଯାହାର ଫଟୋ ପୁରା କ୍ଲିକ୍ କରିକି ଗଲେ। ମାନେ ଏବେ ତ ବାହାରେ ଟିକେ ଫଟୋ ଉଠେଇବା। ମାନେ ପୁଣି ଫଟୋ ଆଉ ଗୋଟେ ଫଟୋ କ୍ଲିକ୍ କରିଦେବା। ହଁ, ବାଇକ୍ ସାଣ୍ଟା ଆଣିଛ ତ? ହଉ ଯ। ସେ ପ୍ରଟା ହେଇଟାକର ଗଲେ, ପ୍ରଟା ଆମର ପଳେଇବେ ଏବେ। ପ୍ରଟା ହେଇ ଗ୍ଲାସଟା, ଏଇ ଗ୍ଲାସଟା ମୁଁ ନେବି। ହଉ, କାଲି ନେଇଦେବ।
ଏ ଶୁଣ, ଗୋଟେ ଗୋଟେ, ଏ ଗୋଟେ ଗୋଟେ ଫଟୋ ଉଠୁ ଚାଲ।
ହେଲା, ତାକୁ କଣ ଦେଖୁଛ କି? ଆଉ ଦେଖା ଦେଖି ପରେ କରିବ। ତମେ ଫଟୋ ପଠେଇଦେଲେ ଯାହା ଖରାପ ଆଇଲା ଆଇଲା, ଭଲ ଆଇଲା ଆଇଲା।
ଏ ମିତ, ମିତ, ମିତ,
ଫଟୋ ଦେଖନି। ହଁ ହୋ।
ମୁଁ ତ ଡିଷ୍ଟର୍ବ କରିଦେଲୁ ଭାଇ।
ଟାଇମ ଦେଖନି, ଛାଡ, କାଟ ସବୁ।
ମୋର ଉଠିଗଲା ତ।
ଫଟୋ କାଟ, ଯେ ଯାହା କଥା। ଠିଆ ହୋ ଚିନୁ।
ଗୋଟେ।
ହଁ, ଗୋଟେ ଗୋଟେ। ଯିଏ ଯାହାର ଫଟୋ ଉଠେଇବା କଥା ଉଠେଇଲେ। ଆଉ ହଁ, ସବୁ ଭଲ ଲାଗୁଛି। ମାନେ ଗ୍ଲାସଟା ଟିକେ ବଡ ହେଇଗଲା, ହେଲେ ଚଳିବ। ହଁ, ଭଲ ଲାଗୁଛି। ଦେଖ ପିଲାଟା ବଡ ହେଇଗଲା ଟିକେ। ମୁଁ କହୁନି ନା, କାହ୍ନା ଟିକେ ବଡ ହେଇଗଲା। ଗ୍ଲାସଟା ମୁଁ ଦେଖିନେବି। ସାବଧାନ। ଫାଇନାଲି ଆଜି ବବୁଲଙ୍କ ତରଫରୁ ଆଇସ୍କ୍ରିମଟା ମିଳିଯାଉଛି। ମାନେ ତା ଗାର୍ଲଫ୍ରେଣ୍ଡ ଆଜି ଦୁଃଖରେ ଦେଖା ହବନି ଆଉ କେତେଦିନ, କାଲିଠୁ। ମାନେ ପିଲାର ସିଆଡ଼େ ଦେଖିପାରୁଥିବେ ମଝିରେ ଯେ ବବୁଲ ସେ। ଆଉ କ'ଣ ମାନେ ଏ ଗ୍ଲାସ୍ ବାଲା ଖାଲି ହିସାବ ଉପରେ ଫଟୋ ଉଠାଇବା ପାଇଁ ଚାଲ, ମୁଁ ଭିଡ଼ିଓଟା ଟିକେ ଅନ୍ କରିଦେଲି। ଏବେ ଫାଇନାଲି ବଇଣ୍ଡାରେ ପହଞ୍ଚିଗଲି। ଆଉ ବଇଣ୍ଡାରେ ଗାଡ଼ି ଫାଡ଼ି କିଛି ନାହିଁ, କିଏ ଆସିଲେ କାହା ସହ ଗୋଟେ ଯିବି। ମାନେ ଏବେ ପହଞ୍ଚିଲି, ଫଟୋ ସେମାନେ ଉଠେଇଲେ, ମୋର ସମୟ ଆଡ଼େ ହେଇଗଲା ଆସୁ ଆସୁ। ଦେଖାଯାଉ ପୁଣି କାହିଁ କେଉଁ ଗାଡ଼ି ଫାଡ଼ି ଆସିଲେ କାହିଁ ଗୋଟେ ଯିବା, ଆଉ ନହେଲେ ଆଉ କାହିଁ କ'ଣ ଅଟୋରେ ବସିବାକୁ ପଡ଼ିବ ଏବେ ନା। ଫାଇନାଲି ଭିଡ଼ିଓ ଦେଖିପାରୁଥିବେ, ଭିଡ଼ିଓ ହିଁ ଏତିକିରେ ହିଁ ମାନେ ଥିଲା। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଟିକେ ଲାଗି ଭଲ ଲାଗେ, ଭିଡ଼ିଓକୁ please like, share, subscribe, comment କର। ଭିଡ଼ିଓକୁ ପାର୍ଟି ଭଲ ଲାଗିଲା। ଆଉ ଆଜି ପୁଣି ଦେଖିବା ପ୍ରତି 2 ଦିନ ବା ଦିନେ ରେଗୁଲାର ଭିଡ଼ିଓ ଆଣିବା ପାଇଁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଗୋଟେ, ସେୟାର, ସବସ୍କ୍ରାଇବ୍, କମେଣ୍ଟ କର। କୋଉ ଭିଡ଼ିଓ ଭଲ ଲାଗୁଛି। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ପୁଣି, ବାଏ।